Welcome again. Lecture number 3 of alcohol. ତ ନେକ୍ସଟ କ୍ଲାସରେ ଆମର ପ୍ରିପାରେସନ ଅଫ ଗ୍ରିଗନାର୍ଡ ରିଏଜେଣ୍ଟ କୁ ୟୁଜ କରିକି ଆଲକୋହଲ ପ୍ରିପାରେସନ କରିଥିଲୁ। ତ ବର୍ତ୍ତମାନ ତାଠୁ ନେକ୍ସଟ ମୁଭ୍ କରିଯିବୁ, ସେଇ ଗ୍ରିଗନାର୍ଡ ରିଏଜେଣ୍ଟ ୟୁଜ କରିବା ଆଉ ଗୋଟେ ଟ୍ରିଟମେଣ୍ଟ କରିବା। ତ ଏବେ ରିଆକ୍ସନ କରିବା ଗ୍ରିଗନାର୍ଡ ରିଏଜେଣ୍ଟ କେମିତି ଇଷ୍ଟର ସହିତ ରିଆକ୍ସନ କରିବ। ଇଷ୍ଟର ହେଡିଂ କର, ଇଷ୍ଟର। ବର୍ତ୍ତମାନ ଇଷ୍ଟରରୁ ଆମେ ଆଲକୋହଲ ପ୍ରିପାରେସନ କରିବା by using Grignard reagent. Clear? ଆଚ୍ଛା, ଇଷ୍ଟରର ଷ୍ଟ୍ରକ୍ଚର କ'ଣ କହିଲ? R C double bond O O R ହେଲା। ଏଟା ରିଆକ୍ସନ ହବ। ଗ୍ରିଗନାର୍ଡ ରିଏଜେଣ୍ଟର ଫର୍ମୁଲା କ'ଣ? R M G X. Bond ଭାଙ୍ଗିଗଲା, ଆର୍ ହବ ମାଇନସ୍, ଏମ୍ ଜି ହବ ପ୍ଲସ୍। କ୍ଲିୟର ହେଇଗଲା? ତ ଏ ବଣ୍ଡଟା ବ୍ରେକ୍ କଲା, ଏଟା ହେଲା ମାଇନସ୍, ଏଟା ହେଇଗଲା ପ୍ଲସ୍। ନ୍ୟୁକ୍ଲିଓଫାଇଲ୍ ଆଟାକ୍ କଲା, ହେଲା। ଆଚ୍ଛା ଦେଖ, ଏଠି କାର୍ବନ ଆଉ ଅକ୍ସିଜେନ ଅଛି ନା? କାର୍ବନ ଅକ୍ସିଜେନ ଅଛି ମାନେ ଏଟା ହେଲା ଗୋଟେ କ'ଣ ଗୁଡ୍ ଲିଭିଂ ଗ୍ରୁପ। ତ କ'ଣ ହେଇଯିବ? ଏ ମାଇନସ୍ ତମର ଆକୁ ଲାଗିଯିବ। ତ ଫର୍ମେସନ କ'ଣ ହେଇଗଲା ତାହେଲେ? R C O M G X, ଏଠି ଲାଗିଗଲା ଆର୍, ଏଠି ଲାଗିଗଲା ତମର ଓ ଆର୍। ବୁଝିଗଲା? ଯେହେତୁ ଏଠି ଗୁଡ୍ ଲିଭିଂ ଗ୍ରୁପ ଅଛି, ତ ଆଉ ଥରେ ବେକ୍ ରିଜୋନାନ୍ସ ହେଇଯିବ। ତ ବେକ୍ ରିଜୋନାନ୍ସ ହେଇଗଲେ କ'ଣ ହବ? ଏଇ ଇଲେକ୍ଟ୍ରନଟା ଏପଟକୁ ମୁଭ୍ କରିବ, ଏ ବଣ୍ଡଟା ଇଆଡ଼ୁ ଭାଙ୍ଗିକି ବାହାରିଯିବ। ହେଲା? ତ ଓ ଆର୍ କଣ୍ଡେନ୍ସ ହବ ଏମ୍ ଜି ଏକ୍ସ ସହିତ, ତାହେଲେ ପ୍ରଡକ୍ଟ କ'ଣ ଫର୍ମେସନ ହବ ତମର? ତ ପ୍ରଡକ୍ଟ ହବ ତମର କ'ଣ ହବ? R C double bond O R. ଆଉ ଏଇଟା ବାଇ ପ୍ରଡକ୍ଟଟା କ'ଣ ବାହାରିଲା ତମର? M G X O R. ଏଇଟା ବାହାରିକି ପଳେଇଲା। ଆଚ୍ଛା, ବର୍ତ୍ତମାନ ଦେଖ, ତମକୁ ବେଳେବେଳେ ରିଆକ୍ସନ କନଫ୍ୟୁଜ କରିଦିଏ। ଯଦି ଗ୍ରିଗନାର୍ଡ ରିଏଜେଣ୍ଟ ଗୋଟେ ମୋଲ ଥିବ, ତାହେଲେ କି ପ୍ରଡକ୍ଟ ହବ? କିଟୋନ। ଯଦି ଗ୍ରିଗନାର୍ଡ ରିଏଜେଣ୍ଟ ତମ 2 ମୋଲ ଥିବ, ତାହେଲେ ଆଉ ଥରେ ରିଆକ୍ସନ ହେଇଯିବ। କାହିଁକି? ତମେ କିଟୋନର ଗ୍ରିଗନାର୍ଡ ରିଏଜେଣ୍ଟ କରିକି ଆସିଛ। କ'ଣ କହିନି ବୁଝିଲ? ତାହେଲେ ଗ୍ରିଗନାର୍ଡ ରିଏଜେଣ୍ଟ ଯଦି 1 ମୋଲ, ତାହେଲେ ଇଷ୍ଟର ସହିତ ଫାଇନାଲ ପ୍ରଡକ୍ଟ ହବ କିଟୋନ। ଯଦି 2 ମୋଲ ଥିବ, ଇଏ ଆଉ ଥରେ ଫର୍ଦର ରିଆକ୍ସନ କରିକି ଦବ ତମର ଟର୍ସିଆରୀ ଆଲକୋହଲ ପ୍ରଡକ୍ଟ। ତ ହେଇଯିବ ଆଉ ଥରେ ରିଆକ୍ସନ ଆର୍ ଏମ୍ ଜି ଏକ୍ସ। ଏଇଟା ଯଦି ଅଧିକା ଥାଏ, ଏକ୍ସେସ୍ ଥାଏ, ତାହେଲେ ରିଆକ୍ସନ କରିବ। ତାହେଲେ ଏଟା ହେଲା ମାଇନସ୍, ଏଟା ହେଲା ପ୍ଲସ୍, ପୁଣି ବଣ୍ଡ ଭାଙ୍ଗିଲେ ଏଟା ମାଇନସ୍, ଏଟା ପ୍ଲସ୍, ପ୍ଲସ୍ କୁ ଏଟା କଲା ମାଇନସ୍, ମାଇନସ୍ କୁ ପ୍ଲସ୍। ତାହେଲେ କ'ଣ ହେଇଗଲା ତମର? ଆର୍ ସି ଓ କୁ ଲାଗିଗଲା ଏମ୍ ଜି ଏକ୍ସ, ଏଠି ଆର୍, ଏଠି ଆର୍। କ୍ଲିୟର? ହାଇଡ୍ରୋଲିସିସ୍ କରିଦବ, ଏସିଡିକ୍ ହାଇଡ୍ରୋଲିସିସ୍। ତ ଏସିଡିକ୍ ହାଇଡ୍ରୋଲିସିସ୍ ହେଲେ ପ୍ରଡକ୍ଟ ହବ R C O H R R plus ହବ ତମର ଏମ୍ ଜି ଏକ୍ସ ଓ ଏଚ୍। ବୁଝିଗଲା? ତାହେଲେ ଇଷ୍ଟର ସହିତ 1 mole Grignard reagent ketone product, 2 mole Grignard reagent ତମର ଟର୍ସିଆରୀ ଆଲକୋହଲ ପ୍ରଡକ୍ଟ। ଦେଖ, ତାହେଲେ ଷ୍ଟେଟମେଣ୍ଟ ଲେଖ। When Grignard reagent treated with ester, then it gives ketone product, then it gives ketone product. If Grignard reagent is excess, if Grignard reagent is excess, then formation of tertiary alcohol product. If Grignard reagent is excess, then formation of tertiary alcohol product. Then formation of tertiary alcohol product. Clear? Equation. ତମେ ଦିଟା ଏକ୍ସାମ୍ପଲ କରିବ ଏହା ନେଇକି। ଗୋଟେ CH3CO CH3 ସହିତ ରିଆକ୍ସନ କରିବ CH3 MgBr, ରିଆକ୍ସନଟା କରିବ। ଆଉ ଗୋଟେ କରିବ ଏମିତିକା CH3C double bond O O M G ଆମର ଓ CH3 ସହିତ ରିଆକ୍ସନ କରିବ C6H5 MgBr। ହେଲା? ଏ ଦୁଇଟା କେମିକାଲ ରିଆକ୍ସନ କରିବ। ଏଇଟା ସାରିଲା ପରେ ତମେ ଏଟା କରିବ, ତମ ପାଇଁ ଟାସ୍କ। ସରିଛି? ସରିଲା?
ଆଚ୍ଛା, ବେଳେବେଳେ ପଚାରେ, ଏଠି ଗୋଟେ କ୍ୱେଶ୍ଚନ ପଚାରେ, ଏଟା କୋଉ ଟାଇପର ରିଆକ୍ସନ? ଏଟା ବଡ଼ important point. This is the nucleophilic addition and elimination reaction. ଖାଲି ନ୍ୟୁକ୍ଲିଓଫିଲିକ ଏଡିସନ ରିଆକ୍ସନ ନୁହେଁ, ଭୁଲ ହେଇଯିବ। ଏଇଟା ହେଲା ନ୍ୟୁକ୍ଲିଓଫିଲିକ ଏଡିସନ ହେଲା ଏଇ, ଏଟା ନ୍ୟୁକ୍ଲିଓଫିଲିକ ଏଡିସନ ଯାତ୍ରା ଏଇଠି ସରିଯାଇଛି ନ୍ୟୁକ୍ଲିଓଫିଲିକ ଏଡିସନ। ତାପରେ ଦେଖ, ଏଇଠି ବାହାରିକି ଯାଇଛି ନା ଗ୍ରୁପଟା? ଏଇ ଗ୍ରୁପଟା ବାହାରିଲାନି କି ତମର ଏଇ? ଏ ବୁଝିଲ? ପ୍ରଥମଟା ହଉଛି ନ୍ୟୁକ୍ଲିଓଫିଲିକ ଏଡିସନ, ତାପରେ ବାହାରିଲା ଏଲିମିନେସନ। ତ ଏଟା ଦିଟା ଜିନିଷ ଅଛି, ଏଲିମିନେସନ ବି ଅଛି, ଏଡିସନ ବି ଅଛି। ସେ ପାଇଁ ରିଆକ୍ସନକୁ କ'ଣ କହନ୍ତି? ନ୍ୟୁକ୍ଲିଓଫିଲିକ ଏଡିସନ ଏଲିମିନେସନ ରିଆକ୍ସନ। ତ ଆଉ ଗୋଟେ ପଏଣ୍ଟ ଲେଖ, ରିଆକ୍ସନ ଟାଇପ। ରିଆକ୍ସନ ଟାଇପ ଏଇଟାକୁ ଭଲସେ ମନେ ରଖିବ। ବହୁତ ପିଲା ତାକୁ ଲେଖି ଦିଅନ୍ତି ନ ବୁଝିକି nucleophilic addition reaction. Wrong. This is a nucleophilic addition elimination reaction. Nucleophilic addition elimination reaction. Nucleophilic addition elimination reaction. ସରିଯାଇଛି। ଆଚ୍ଛା, ନେକ୍ସଟ ପଏଣ୍ଟ। ତ ଇଷ୍ଟରରୁ ଗଲା, ବର୍ତ୍ତମାନ ହେଡିଂ କର reduction of carbonyl group. Reduction of carbonyl group. Reduction of carbonyl group. Carbonyl group ର reduction. Reduction of carbonyl group ହେଲା। ଆଚ୍ଛା ଦେଖ, ରିଡକ୍ସନ ଅଫ କାର୍ବୋନିଲ ଗ୍ରୁପ ରେ ଆମେ କାର୍ବୋନିଲ ଗ୍ରୁପ କୁ ବର୍ତ୍ତମାନ ରିଡ୍ୟୁସ କରିବା। କାର୍ବୋନିଲ ଗ୍ରୁପ କ'ଣ କ'ଣ ହେଇପାରେ ତମର? ଏକ ନମ୍ବରରେ ଆମେ ନବା ଆଲଡିହାଇଡ କିଟୋନ ନବା, ଦୁଇ ନମ୍ବରରେ ଆମେ ମୋନୋକାର୍ବୋକ୍ସିଲିକ ଏସିଡ ନବା, ତିନି ନମ୍ବରରେ ଆମେ ମୋନୋ। ତ ତିନି ଜଣ କମ୍ପାଉଣ୍ଡକୁ ଆମେ ରିଡକ୍ସନ କରିବା, aldehyde, ketone, monocarboxylic acid, derivative of monocarboxylic acid. ତ ରିଡକ୍ସନ ହବ ମାନେ ଏଥିରେ କ'ଣ ଏଡ୍ ହବ ତମର? ହାଇଡ୍ରୋଜେନ ଏଡ୍ ହବ। ତ ହାଇଡ୍ରୋଜେନ ଏଡ୍ କରିବା ପାଇଁ କ'ଣ କ'ଣ ଆମେ ସୁଇଟେବଲ ରିଏଜେଣ୍ଟ ଆମେ ୟୁଜ୍ କରିବା ପାଇଁ ଯାଉଛେ ନା, ଆମେ ୟୁଜ୍ କରିପାରିବା ନିକେଲ, ପ୍ଲାଟିନମ, ପାଲାଡିୟମ, ଏ ତିନିଟାକୁ ୟୁଜ୍ କରିପାରିବା, ବା ନହେଲେ ୟୁଜ୍ କରିପାରିବା sodium in ethanol C2H5OH, ଏଟାକୁ ୟୁଜ୍ କରିପାରିବା, ବା ଆମେ ୟୁଜ୍ କରିପାରିବା ସୋଡିୟମ ବୋରୋହାଇଡ୍ରାଇଡ୍ NaBH4 କୁ ୟୁଜ୍ କରିପାରିବା, ବା ଆମେ ୟୁଜ୍ କରିପାରିବା ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ୍ କୁ ୟୁଜ୍ କରିପାରିବା। ତ these are the reducing agent which has ability to reduce this carbonyl group, functional group ର carbonyl group and give alcohol product. ବୁଝିହେଲା? ତାହେଲେ ଆଲଡିହାଇଡ୍ କିଟୋନ ଆଙ୍କ ଦ୍ୱାରା ରିଡକ୍ସନ କରିବା, ତାପରେ ମୋନୋକାର୍ବୋକ୍ସିଲିକ ଏସିଡ ଆ ଦ୍ୱାରା ରିଡକ୍ସନ କରିବା, ତାପରେ ଦେଖିବା ପୁଣି ଡେରିଭେଟିଭ ଅଫ ମୋନୋକାର୍ବୋକ୍ସିଲିକ ଏସିଡ ର ପୁଣି ଆଉ ଥରେ ରିଡକ୍ସନ କରିବା। ହେଲା? ତ ଫାର୍ଷ୍ଟ ହେଡିଂ କର ତାହେଲେ, ହେଡିଂ କରୁଛ ରିଡକ୍ସନ ଅଫ କ'ଣ? Carbonyl group. First heading, aldehyde and ketone. Aldehyde and ketone. Aldehyde and ketone. ହେଲା? ଆଚ୍ଛା, ଆଲଡିହାଇଡ୍ ଆଣ୍ଡ କିଟୋନ ରେ ଆମେ ଫାର୍ଷ୍ଟ ପଏଣ୍ଟ କ'ଣ କରିବା? ଗୋଟେ ଆଲଡିହାଇଡ୍ ନେଲି, ଧର R C double bond O single bond R, ଗୋଟେ ଆଲଡିହାଇଡ୍ ନେଲି। ରିଡକ୍ସନ କରିବା, କାହା ପ୍ରେଜେନ୍ସ ରିଡକ୍ସନ କରିବା? ଆଲଡିହାଇଡ୍ ନା? ଆଚ୍ଛା, ରିଡକ୍ସନ କରିବା, ଯେକୌଣସି ଗୋଟେ ରିଡ୍ୟୁସିଂ ଏଜେଣ୍ଟ ନେଇ ନେବା ଆମେ। ଧର ନେଲେ ନିକେଲ, ପ୍ଲାଟିନମ ଓର କ'ଣ ପାଲାଡିୟମ, ନହେଲେ ନେଇପାରିବା ଆମେ କ'ଣ ସୋଡିୟମ ବୋରୋହାଇଡ୍ରାଇଡ୍ ନେଇପାରିବା, ନହେଲେ କ'ଣ ନେଇପାରିବା ଆମେ LiAlH4 ନେଇପାରିବା। ହେଲା? ତ ରିଡକ୍ସନ ମିନ୍ସ କ'ଣ ହବ? ଏଡିସନ ଅଫ ହାଇଡ୍ରୋଜେନ। ତାହେଲେ ଦିଟା ନେସେଣ୍ଟ ହାଇଡ୍ରୋଜେନ ଏଠି ଏଡ୍ ହେଇଯିବ, ତ ପାଇ ବଣ୍ଡ ଗୋଟେ ଭାଙ୍ଗିଯିବ, ଗୋଟେ ଏପଟେ ଏଚ୍ ଲାଗିବ ଆଉ ଗୋଟେ ଏପଟେ ଏଚ୍ ଲାଗିବ। ବୁଝିହେଲା? ତାହେଲେ କାର୍ବନକୁ କେତେଟା ଏଚ୍ ଲାଗିଲା? ଦିଟା। ତାହେଲେ ପ୍ରଡକ୍ଟ କ'ଣ ହେଇଯିବ ତାହେଲେ? RCH2OH, alcohol product ମିଳିବ। କ'ଣ ମିଳିବ? ଆଲକୋହଲ। ତାହେଲେ when a carbonyl group reduced, then it gives alcohol product. ଯଦି ତମର ରିଆକ୍ଟାଣ୍ଟ ଆଲଡିହାଇଡ ଥିବ, ତାହେଲେ ଏଠି କି ଆଲକୋହଲ ହବ ତମର?
Primary alcohol. ଯଦି ତମର କିଟୋନ ହେଇଥିବ, ତାହେଲେ କ'ଣ ହବ ତମର? Secondary alcohol. ତାହେଲେ କିଟୋନକୁ ରିଡକ୍ସନ କଲେ ସେକେଣ୍ଡାରୀ ଆଲକୋହଲ ପାଇବ, ଆଉ ଆଲଡିହାଇଡକୁ ରିଡକ୍ସନ କଲେ କ'ଣ ପାଇବ? Primary alcohol. Example କରିବା ଗୋଟେ କିଟୋନର। ଧର କିଟୋନ ଗୋଟେ ଏକ୍ସାମ୍ପଲ କଲେ, R C double bond O R କୁ ରିଡକ୍ସନ କଲି 2H, ଯେକୌଣସି ରିଡ୍ୟୁସିଂ ଏଜେଣ୍ଟ ଦେଇଦେବି, ଧର ଦେଲି NaBH4 ଦେଇଦେଲି, ହେଲା। ତାହେଲେ ରିଡକ୍ସନ ହେଇଯିବ, ଏପଟ OH ପଟେ ଏପଟ OH, ତାହେଲେ ପ୍ରଡକ୍ଟ ହବ RCH R, this is your OH। ତାହେଲେ କି ଆଲକୋହଲ ହେଇଗଲା? Secondary alcohol. ବର୍ତ୍ତମାନ ଏଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, NaBH4, sodium borohydride କେବଳ କାହାକୁ ରିଡକ୍ସନ କରିବ? ଆଲଡିହାଇଡ୍ ଆଉ କାହାକୁ? କିଟୋନ। ତ sodium borohydride has ability to reduce only aldehyde and ketone group, ହେଲା। ଯଦି ଆମେ ନବା ଏଠି lithium aluminium hydride, LiAlH4, then it will reduce all type of functional group. ଯେକୌଣସି ଫଙ୍କସନାଲ ଗ୍ରୁପକୁ ଛାଡ଼ିଦବ, ଆକୁ ଦେଇଦବ, ସେ ରିଡକ୍ସନ କରିକି ତାକୁ ଧୂଆଁ କରିଦବ, ବୁଝିପାରିଲ? କିନ୍ତୁ NaBH4 ସମସ୍ତଙ୍କୁ ରିଡକ୍ସନ କରିପାରିବ ନାହିଁ, କେବଳ ଆଲଡିହାଇଡ୍ କିଟୋନ ସିଲେକ୍ଟିଭଲି ରିଡକ୍ସନ କରିବ, ବଟ୍ ଇଏ every type of functional ଗ୍ରୁପକୁ ରିଡକ୍ସନ କରିବ, ହେଲା। ତ ଲେଖ ତାହେଲେ ପଏଣ୍ଟଟା ଦେଖ, when aldehyde and ketone undergoes reduction reaction in presence of reducing agent, then formation of alcohol product, then formation of alcohol product. Clear? Now next point, like aldehyde arrow mark primary alcohol, ତାପରେ ketone arrow mark secondary alcohol, ketone arrow mark secondary alcohol, aldehyde arrow mark primary alcohol. Clear? ତାପରେ next point, NaBH4 selectively reduce, ବାଛି ବାଛି ରିଡକ୍ସନ କରିବ, selectively reduce only aldehyde and ketone. କେବଳ ଆଲଡିହାଇଡ୍ ଆଉ କିଟୋନକୁ ସେ ରିଡକ୍ସନ କରିବ, ଆଉ କାହାକୁ ସେ ରିଡକ୍ସନ କରେ ନାହିଁ। But LiAlH4 has ability to reduce any kind of functional group, any kind of functional group. Clear? Equation ଲେଖ। H2 ରେ ସମସ୍ତେ ରିଡକ୍ସନ କରନ୍ତି ନାହିଁ। ନିକେଲ, ପ୍ଲାଟିନମ, ପାଲାଡିୟମ ସେମାନେ ହେଲା ଏଟମିକ ଫର୍ମରେ ହାଇଡ୍ରୋଜେନକୁ ରିଡକ୍ସନ କରନ୍ତି, ବଟ୍ କେମିକାଲ ଫର୍ମରେ ତମର ନେସେଣ୍ଟ ହାଇଡ୍ରୋଜେନ ଫର୍ମ ରିଡକ୍ସନ ହୁଏ। ସେଇପାଇଁ ମୁଁ ଏଠି ନେସେଣ୍ଟ ହାଇଡ୍ରୋଜେନ ନେଇକି କରିଦେଇଛି, କାହିଁକି ମୋଷ୍ଟ ଅଫ ରିଏଜେଣ୍ଟ ଅଛି, ତ ଏଟା ନେସେଣ୍ଟ ହାଇଡ୍ରୋଜେନ ନେଇକି କରାହେଇଛି। କିନ୍ତୁ ଦୁଇଟା କାଟାଲିଷ୍ଟ ଦି ଅଲଗା ଅଲଗା ରିଡକ୍ସନ କରନ୍ତି, ସମସ୍ତେ ଏଟମିକ ଫର୍ମ ରିଡକ୍ସନ କରନ୍ତି ନାହିଁ। ନିକେଲ, ପ୍ଲାଟିନମ, ପାଲାଡିୟମ ଏଟମିକ ଫର୍ମରେ କରିବେ H2 ଫର୍ମରେ, ଆଉ ଯେତେ ସବୁ କାଟାଲିଷ୍ଟ ସବୁ ହେଲା ତମର କେମିକାଲ ଫର୍ମ, ନେସେଣ୍ଟ ହାଇଡ୍ରୋଜେନ ଫର୍ମରେ। ସରିଲା? ଆଚ୍ଛା, ନେକ୍ସଟ ହେଡିଂ କର, reduction of monocarboxylic acid, reduction of monocarboxylic acid, reduction of monocarboxylic acid, monocarboxylic acid. ତ ମୋନୋକାର୍ବୋକ୍ସିଲିକ ଏସିଡ କୁ ବର୍ତ୍ତମାନ ଆମେ ରିଡକ୍ସନ କରିବା। ଆଚ୍ଛା, ମୋନୋକାର୍ବୋକ୍ସିଲିକ ଏସିଡ କୁ ରିଡକ୍ସନ କିଏ କରିବ ତାହେଲେ? ସୋଡିୟମ ଇନ୍ ଇଥାଇଲ ଆଲକୋହଲ ଆଉ ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ। ତ ଫାର୍ଷ୍ଟ ହେଲା କିଏ କିଏ ରିଡକ୍ସନ କରିବ?
Na oblique C2H5OH, ଆଉ କିଏ ତମର LiAlH4, lithium aluminium hydride. ଏ ଦି ଜଣ ରିଡକ୍ସନ କରିବେ। ଆଚ୍ଛା, ଏଥିରେ ହାଇଡ୍ରୋଜେନ କୋଉ ଫର୍ମରେ ଏଡ୍ ହବ? ନେସେଣ୍ଟ ହାଇଡ୍ରୋଜେନ ବା chemical hydrogen, chemical hydrogen, chemical hydrogen ବା ତାକୁ ନେସେଣ୍ଟ ହାଇଡ୍ରୋଜେନ କୁହନ୍ତି, ନେସେଣ୍ଟ ହାଇଡ୍ରୋଜେନ ହେଲା। ତ ମୋନୋକାର୍ବୋକ୍ସିଲିକ ଏସିଡ ଯେତେବେଳେ ରିଡକ୍ସନ ହବ, then we get 1 degree alcohol product always. ସବୁବେଳେ କି ପ୍ରଡକ୍ଟ ପାଇବ ତମେ? ପ୍ରାଇମେରୀ ଆଲକୋହଲ ପ୍ରଡକ୍ଟ ପାଇବ। ତ these are the outline points of this reaction. ତ ଗୋଟେ ରିଆକ୍ସନ କରିବା ତାହେଲେ। ଧର ଗୋଟେ ମୋନୋକାର୍ବୋକ୍ସିଲିକ ଏସିଡ ନେଲି ତମର CH3C double bond OH। ଏଟାକୁ କ'ଣ କହନ୍ତି? ଏସିଟିକ ଏସିଡ। କ'ଣ କହନ୍ତି ଏଟାକୁ? Acetic acid. ତ ଏସିଟିକ ଏସିଡ କୁ ଯେତେବେଳେ ଆମେ ରିଡକ୍ସନ କରିବା, ଆଚ୍ଛା, କେତେଟା ବଣ୍ଡ ଭାଙ୍ଗିବା ଦେଖିଲ? ଏପଟୁ ଗୋଟେ ବଣ୍ଡ ଭାଙ୍ଗିବ ଆଉ ଏପଟୁ ଗୋଟେ ବଣ୍ଡ ଭାଙ୍ଗିବ। କେତେଟା ବଣ୍ଡ ଭାଙ୍ଗିବ ତାହେଲେ? ଦିଟା ବଣ୍ଡ। ତାହେଲେ ଦିଟା, ଗୋଟେ ବଣ୍ଡକୁ ଭାଙ୍ଗିବା ପାଇଁ କେତେଟା ହାଇଡ୍ରୋଜେନ ଦରକାର? ଦିଟା। ତ ଦିଟାକୁ କେତେ ଦରକାର? ଚାରିଟା। ତାହେଲେ ଏଠି ଚାରିଟା ହାଇଡ୍ରୋଜେନ ଏଡ୍ ହବ, 4H ହେଲା। ତ କ୍ୟାଟାଲିଷ୍ଟ ଦେଇଦେବି, ଯେକୌଣସି ଗୋଟେ କ୍ୟାଟାଲିଷ୍ଟ, ଧର ଦେଇଦେଲି Na oblique C2H5OH ହେଇଗଲା। ତ ହାଇଡ୍ରୋଜେନ ବଣ୍ଡ ଏଡ୍ କରିବ, ଏପଟ ଗୋଟେ H, ଏପଟ ଗୋଟେ H, ଆଉ ଗୋଟେ ବଣ୍ଡ ଭାଙ୍ଗିବ, ଏପଟ ଗୋଟେ H, ଏପଟ ଗୋଟେ H ହେଇଗଲା। ତାହେଲେ HOH, ଏଟା କ'ଣ ହେଇଯିବ? ୱାଟର। C କୁ କେତେଟା H ଲାଗିଛି? ଦିଟା। CH2, O କୁ ଲାଗିଲା OH। ତାହେଲେ ପ୍ରଡକ୍ଟ କ'ଣ ହେଇଗଲା? CH3 CH2OH। କୋଉ ଟାଇପର ପ୍ରଡକ୍ଟ ହେଇଛି? ପ୍ରାଇମେରୀ ଆଲକୋହଲ ପ୍ରଡକ୍ଟ ହେଇଛି। ବୁଝିପାରିଲ ନା ବୁଝିହେଲାନି? ଲେଖ ତାହେଲେ, when monocarboxylic acid undergoes reduction in presence of Na oblique C2H5OH, ତାକୁ କହନ୍ତି sodium in ethanol, Na oblique C2H5OH or LiAlH4, lithium aluminium hydride, LiAlH4, lithium aluminium hydride, then formation of primary alcohol product. କୋଉ product ହବ? Primary alcohol product ହେଇଗଲା। ଆଚ୍ଛା, ଇକ୍ୱେସନ ଲେଖ, write down the equation. ଆଉ ଦୁଇ ତିନିଟା ଇକ୍ୱେସନ ଦଉଛି, ତୁମେ ପ୍ରାକ୍ଟିସ କରିବ ଯାଇକି ନିଜେ। CH3 CH2 C double bond OH, ଏଟାକୁ ରିଡକ୍ସନ ଗୋଟେ କରିବ। HC double bond OH, ଏଟା ଗୋଟେ ରିଡକ୍ସନ କରିବ। ଦିଟା କରିବ, ଗୋଟେ ହେଲା ପ୍ରୋପିଓନିକ ଏସିଡ ଦେଇଛି ଆଉ ଗୋଟେ ଫର୍ମିକ ଏସିଡ ଦେଇଛି। ଏକ୍ଜାକ୍ଟଲି ସେମ୍ ପ୍ରୋସେସ ନବ, ନେସେଣ୍ଟ ହାଇଡ୍ରୋଜେନ ନବ, କ୍ୟାଟାଲିଷ୍ଟ ପକେଇବ, ରିଡକ୍ସନ କରିବ। ସରିଛି। ନେକ୍ସଟ ହେଡିଂ କର, derivative of monocarboxylic acid, derivative of monocarboxylic acid. ସେଇ ରିଡକ୍ସନ ପଢଉଛି। ରିଡକ୍ସନ ର ଫାର୍ଷ୍ଟ ହେଡିଂ କଣ ହେଇଛି? Aldehyde ketone. Second heading କଣ ହେଲା? ମୋନୋକାର୍ବୋକ୍ସିଲିକ ଏସିଡ। ଥାର୍ଡ ହେଡିଂ ହବ ଡେରିଭେଟିଭ ଅଫ ମୋନୋକାର୍ବୋକ୍ସିଲିକ ଏସିଡ। ତ third heading, derivative of monocarboxylic acid, derivative of monocarboxylic acid. ଆଚ୍ଛା, ଡେରିଭେଟିଭ ଅଫ ମୋନୋକାର୍ବୋକ୍ସିଲିକ ଏସିଡ ମାନେ କଣ ନା ଯୋଉଟା ମୋନୋକାର୍ବୋକ୍ସିଲିକ ଏସିଡ ରୁ ଡିରାଇଭ ହୁଏ ତାକୁ କହନ୍ତି ଡେରିଭେଟିଭ। କଣ କଣ ଡେରିଭେଟିଭ ଅଛି ନା ଗୋଟେ ତମର ମୋନୋକାର୍ବୋକ୍ସିଲିକ ଏସିଡ ରେ ଯଦି ତମର NH2 group ଲାଗିବ ତାହେଲେ ପ୍ରଡକ୍ଟ ହବ କଣ? ଏସିଡ ଏମାଇଡ। ଏଟା ଗୋଟେ ଡେରିଭେଟିଭ। ମୋନୋକାର୍ବୋକ୍ସିଲିକ ଏସିଡ ର ଯଦି କ୍ଲୋରିନ ଗ୍ରୁପ ଲାଗିବ ତାହେଲେ କଣ ହବ? Acid chloride. ଯଦି ଏଥିରେ ତମର OR group ଲାଗିବ ତାହେଲେ କି ପ୍ରଡକ୍ଟ ହବ ତମର? ଇଷ୍ଟର। ଯଦି ତମର ଲାଗିବ OC double bond O R group ଲାଗିବ ତାହେଲେ।
ତାହେଲେ ପ୍ରଡକ୍ଟ ହବ ତମର କ'ଣ? Anhydride. So these are the functional groups which derived from monocarboxylic acid. That's why these are called as derivative of monocarboxylic acid. ହେଲା, ତ ଏମାନଙ୍କୁ ରିଡକ୍ସନ କଲେ ବି we can also get alcohol product. କ'ଣ ପାଇବା ଆମେ ଏଠୁ? ଏଠୁ ବି ଆମେ ଆଲକୋହଲ ପ୍ରଡକ୍ଟ ପାଇପାରିବା। ତ ଏମାନଙ୍କୁ ରିଡକ୍ସନ କରିକି ଆଲକୋହଲ ପାଇବା ପାଇଁ ଏଠି କାଟାଲିଷ୍ଟ କ'ଣ ଦରକାର? ସେଇ ସେମ୍ Na oblique C2H5OH ବା ଦରକାର କ'ଣ? LiAlH4, lithium aluminium hydride ନେଇକି ଯଦି ରିଡକ୍ସନ କରିବା, ତାହେଲେ ଆମେ କ'ଣ ପାଇଯିବା? ଆମେ ଆଲକୋହଲ ପ୍ରଡକ୍ଟ ପାଇଯିବା। ହେଲା, ତ ଫାର୍ଷ୍ଟ ଆମେ ଦେଖିବା ଗୋଟେ ଇଷ୍ଟରକୁ କରିବା, ଏସିଡ କ୍ଲୋରାଇଡ ଏନୁ ଗୋଟେ ଗୋଟେ ସବୁଥିରେ କରିଦେବା। ଧର ଇଷ୍ଟରଟେ କଲେ R C double bond O O R ହେଲା, ଚାରିଟା ଏଚ୍ ନେଇ ନେଲି, କାହିଁକି ଦିଟା ବଣ୍ଡ ଭାଙ୍ଗିବି। କାଟାଲିଷ୍ଟ ଦେଇଦେଲି LiAlH4, lithium aluminium hydride ଦେଇଦେଲି, ବଣ୍ଡ ଭାଙ୍ଗିଗଲା। ଆଚ୍ଛା, ଏଠୁ ଗୋଟେ ବଣ୍ଡ ଭାଙ୍ଗିବ, ଏଚ୍ ଏପଟ ଏଚ୍ ହେଇଗଲା, ହେଲା। ଆଚ୍ଛା, ଆଉ ଗୋଟେ ଏଠୁ ବଣ୍ଡ ଭାଙ୍ଗିଯିବ, ଏପଟୁ ଏଚ୍ ଏପଟୁ ଗୋଟେ ଏଚ୍। ତାହେଲେ ଏଇଟା ଦେଖ ଗୋଟେ ଆଲକୋହଲ ହେଇଗଲା ନା ନାହିଁ? ROH। ଆଉ ଏଇଟାକୁ ମାର୍କ କର, ଆର୍ ସି କୁ ଦିଟା ଏଚ୍ ଲାଗିଛି, CH2OH, ହଁ କି ନା? ତ ଦିଟା ପ୍ରଡକ୍ଟ ପାଇବ। ତ ଏଇଟା ଲେଖିବା ଆମେ, it gives mixture of alcohol product. ତ କ'ଣ ହବ ଗୋଟେ ଆଲକୋହଲ? ତାହେଲେ RCH2OH ଗୋଟେ ଆଲକୋହଲ, ଆଉ ଗୋଟେ କ'ଣ ହେଲା? ROH। ତାହେଲେ ଏ ରିଆକ୍ସନରେ ଏକାଥରେ ଦିଟା ତୁମେ ଆଲକୋହଲ ପ୍ରଡକ୍ଟ ପାଇବ, ହୁଏତ ସମାନ ହେଇପାରେ ବା ଅସମାନ ହେଇପାରେ, ବୁଝିପାରିଲ? ଆଚ୍ଛା, ଯଦି ଏସିଡ କ୍ଲୋରାଇଡ ନବା, R C double bond O Cl ନବା, ସେଇ ରିଡକ୍ସନ କରିବା, 4H ଦେଇଦେଇକି, କ୍ଲିୟର? ଇନ୍ ପ୍ରେଜେନ୍ସ ଅଫ ସେଇ LiAlH4 ଦେଇଦେଲେ, ହେଲା। ତାହେଲେ ଏଟା ବି ରିଡକ୍ସନ ହେଇଯିବ। ରିଡକ୍ସନ ହେଇଗଲେ କ'ଣ ହବ? RCH2OH plus କ'ଣ ହବ ତମର? HCl। ହେଲା, ବଣ୍ଡ ଏଇ ଭାଙ୍ଗିଯିବ, ଏଇଠି ବଣ୍ଡ ଭାଙ୍ଗିଗଲା, ଏପଟ ଏଚ୍ ଏପଟ ଗୋଟେ ଏଚ୍, ଏପଟ ବଣ୍ଡ ଭାଙ୍ଗିଯିବ, ଏପଟ ଗୋଟେ ଏଚ୍ ଏପଟ ଏଚ୍, ସେଇଭଳିଆ ଭାଙ୍ଗିବ। ଆଉ ତାହେଲେ ଏଟା କ'ଣ ହେଇଯିବ? HCl। ଏଟା କ'ଣ ହେଇଯିବ? CH2OH। ସେମିତି ଏସିଡ ଏମାଇଡ୍ ଦେଇପାରିବ ତମେ, RC double bond O NH2, ହେଲା। ରିଡକ୍ସନ କରିବ, ସେଇ 4H ନବ, କେଟାଲିଷ୍ଟ ନେଇ ନବ, ନେଇ ନେଲ LiAl କେତେ H4 ନେଇ ନେଲ, ତାହେଲେ ପ୍ରଡକ୍ଟ ସେଇ ଏଗେନ୍ ହବ ତମର RCH2OH plus କ'ଣ ହବ ତମର? ଏମୋନିଆ। ବୁଝିହେଲା? ତାହେଲେ ଯେକୌଣସି ଡେରିଭେଟିଭକୁ ତୁମେ ଯଦି ରିଡକ୍ସନ କର, you can get primary alcohol product. ହେଲା, ଲେଖ ତାହେଲେ ଆଉ ଗୋଟେ। ତ when derivative of monocarboxylic acid undergoes reduction, then formation of primary alcohol product, then formation of primary alcohol product, primary alcohol product. Clear ହେଇଗଲା? ଇକ୍ୱେସନ କରିଦିଅ, ତଳେ କିଛି ଏକ୍ସାମ୍ପଲ ଦଉଛି, ତୁମେ ଯାଇକି ନିଜେ ପ୍ରାକ୍ଟିସ କରିବ। ଦୁଇଟା ଏକ୍ସାମ୍ପଲ ଦେଇଛି, କରିବ। ଆଚ୍ଛା, ନେକ୍ସଟ ତାହେଲେ ଆମେ ଯିବା। ନେକ୍ସଟ ହଉଛୁ action of nitrous acid, action of nitrous acid, action of nitrous acid. ଆଚ୍ଛା, ନାଇଟ୍ରସ୍ ଏସିଡ ର ଫର୍ମୁଲା କ'ଣ? HNO2। କ'ଣ? HNO2। ହେଲା, ତ ତାର ଷ୍ଟ୍ରକ୍ଚରଟାକୁ ଏମିତି ଆମେ ଲେଖିପାରିବା, N double bond O single bond OH. This is the formula of nitrous acid. ହେଲା, ତ ବର୍ତ୍ତମାନ ଏଇ ନାଇଟ୍ରସ୍ ଏସିଡକୁ ଆମେ କାହା ସହିତ ରିଆକ୍ସନ କରିବା? ଆମିନ୍। କାହା ସହିତ? ଆମିନ୍। ଆମିନ୍ର ଷ୍ଟ୍ରକ୍ଚର କ'ଣ? RNH2, ହଁ କି ନା? ତ ଆମିନ୍ ସହିତ ରିଆକ୍ସନ ହବ ନାଇଟ୍ରସ୍ ଏସିଡ ଦେଲେ ଇଏ କ'ଣ ପ୍ରଡକ୍ଟ ଦବ ତମର? ଆଲକୋହଲ ପ୍ରଡକ୍ଟ, ROH। ବୁଝିହେଲା? ତ ଦେଖ କେମିତି ରିଆକ୍ସନ ହଉଛି। ତାହେଲେ ଆମିନ୍ ନେଇ ନବା, RNH2 ହେଇଗଲା। ରିଆକ୍ସନ କରିବା କାହା ସହିତ? ନାଇଟ୍ରସ୍ ଏସିଡ, HNO2, HNO2 ଦେଲେ ପ୍ରଡକ୍ଟ କ'ଣ ହବ?
ROH plus ହବ N2 gas, ଆଉ କ'ଣ ହବ? ଜଳ। ତ ହେଲା କେମିତିକା ଦେଖ, ଏଟାକୁ ଦେଖେଇ ଦଉଛି ସର୍ଟ ଗୋଟେ। RNH2 ବଙ୍କା ହେଇଗଲା ଏମିତି, RNH2 ହେଲା। ଯୋଉ ନାଇଟ୍ରସ୍ ଏସିଡ୍ ନେଇଛି, ତାର ଷ୍ଟ୍ରକ୍ଚରଟା ଯୋଉଟା ଲେଖିଥିଲି, ଏମିତି ଲେଖିପାରିବି। ଏନ୍ ତଳକୁ ଏନ୍ ଲେଖିବି, H2 ତଳକୁ ଓ ଲେଖିବି, ଆଉ ଆର୍ ସାଇଡକୁ ଲେଖିବି, OH ଲେଖିବି। ବୁଝିପାରିଲ ନା? ଦେଖ, ବର୍ତ୍ତମାନ ଏମିତି ଯଦି ହୁଏ, ତାହେଲେ H2 ଆଉ ଓ ମିଶିକି କ'ଣ ହେଇଯିବ? ୱାଟର। ଏନ୍ ଏନ୍ କ'ଣ ହେଇଗଲା? N2 gas. ଆର୍ କୁ ଲାଗିଗଲା କ'ଣ? OH। ବୁଝିପାରିଲ ନା ନାଇଁ? ଏ ବୁଝିଗଲା ତ? ଆଚ୍ଛା, ଯଦି ସେମିତି ନବା, ଆମେ ଇଥାଇଲ ଆଲକୋହଲ ନବା, CH3 CH2 ethyl amine ନବା, ରିଆକ୍ସନ କରିବି ନାଇଟ୍ରସ୍ ଏସିଡ୍ HNO2 ସହିତ ରିଆକ୍ସନ କରିବି ଦେଲେ ପ୍ରଡକ୍ଟ କ'ଣ ହବ? Ethyl alcohol CH3 CH2 OH plus କ'ଣ ହବ? N2 gas plus କ'ଣ ହବ? ୱାଟର। ବୁଝିହେଲା? ଲେଖ ତାହେଲେ, ଷ୍ଟେଟମେଣ୍ଟ ଲେଖ। When primary amine treated with nitrous acid, then formation of primary alcohol product, then formation of primary alcohol product ହେଲା। ଆଚ୍ଛା, ଇକ୍ୱେସନ କର। ଫାର୍ଷ୍ଟ ଇକ୍ୱେସନ ଏଟା, ସେକେଣ୍ଡ ଇକ୍ୱେସନ ଏଟା, ଆଉ ଏଟା କେମିତି ଭାଙ୍ଗୁଛି ଏଟା ଦେଖେଇ ଦେଇଛି। ହେଲା, ଏଟାକୁ ବି ଦେଖିନବ। ହେଲା। ଆଚ୍ଛା, ଏଥିରେ ଗୋଟେ ଏକ୍ସେପସନ ନୋଟ କରିବ ତଳେ। ଏକ୍ସେପସନ, ଯେତେବେଳେ ତମର ମିଥାଇଲ ଏମିନ୍ ଥିବ ତମର ରିଆକ୍ଟାଣ୍ଟ, ଇଏ ତାହେଲେ କ'ଣ କ'ଣ ପ୍ରଡକ୍ଟ ଦିଏ? ଇଏ ମିଥାଇଲ ଆଲକୋହଲ ତ ଦବ ଡେଫିନେଟଲି। ମିଥାଇଲ ଆଲକୋହଲ ଫର୍ମେସନ ହବା ସହିତ ଆହୁରି ଦୁଇଟା ପ୍ରଡକ୍ଟ ହୁଏ। ସେଟା ହଉଛି ଗୋଟେ methyl nitrite, CH3ON double bond O, ଏଟା ଗୋଟେ ହୁଏ। ତା ସହିତ ଆହୁରି ଗୋଟେ ପ୍ରଡକ୍ଟ ଦିଏ, dimethyl ether, dimethyl ether. Note to that point, very important example. ସବୁ ପ୍ଲସ୍, ସବୁ ଗୋଟେ ଗୋଟେ ତିଆରି ହେଉଛି ଓର୍ ହେଇକା। ଅର୍ଗାନିକ ରିଆକ୍ସନର ଓର୍ ଦିଆଯାଏନି, ସବୁବେଳେ ପ୍ଲସ୍ ଦିଆଯାଏ। ତ ମିଥାଇଲ ଏମିନ୍ରୁ ତାହେଲେ ତିନି ରକମ ପ୍ରଡକ୍ଟ ହବ। ଗୋଟେ ମିଥାଇଲ ଆଲକୋହଲ ହବ, ଆଉ ଗୋଟେ ମିଥାଇଲ ନାଇଟ୍ରାଇଟ୍ ହବ, ଆଉ ମିଥାଇଲ ଇଥର। ତ ଯଦି ଏଇଟା କରିଦେଇଥିବ, ଭୁଲ ହେଇଯିବ। ତେଣୁ ଏଇଟାକୁ ଭଲସେ ମନେ ରଖିବ। ଏଟା ଯେହେତୁ ତାର ସ୍ମଲାର ଆଲକାଇଲ ଗ୍ରୁପ ଅଛି, ଏଥିରେ କଣ୍ଡେନ୍ସ ବି ହେଇପାରିବ। ନାଇଟ୍ରାଇଟ୍ ପ୍ରଡକ୍ଟ ଏଠି NO2 ବି ଏଟା କରିପାରିବ, ଆଉ ଏଠି ତମର ଏମିତି ବି ହେଇପାରିବ। ତ ଥ୍ରୀ ଟାଇପ୍ର ପ୍ରଡକ୍ଟ ଜେନେରେଟ୍ କରେ। ଏଟାକୁ ଏକ୍ସେପସନ କରିକି ମନେ ରଖିବ ନୋଟ୍। ଆଉ କିନ୍ତୁ ଯେତେ ସବୁ ଏମିନ୍ ଅଛି, ସବୁ ଗୋଟେ ହିଁ ପ୍ରଡକ୍ଟ ଦବ, that is ହେଲା alcohol, but methyl amine gives three type of product. ଆଚ୍ଛା, ଇଏ ଥିଲା ତମର ଗୋଟେ ରିଆକ୍ସନ ଯୋଉଟା ନାଇଟ୍ରସ୍ ଏସିଡ କୁ ୟୁଜ କରିକି ଆମେ ଆଲକୋହଲ ପ୍ରଡକ୍ଟ ତିଆରି କଲୁ। ଆଚ୍ଛା, ଏପର୍ଯ୍ୟନ୍ତ ଆମେ କେତେଟା ପ୍ରିପାରେସନ ପଢିଲୁ? ଆଚ୍ଛା, ଲାଷ୍ଟ ଆଲୋଚନା କରିବା। ତାପରେ ଗୋଟେ ହେଡିଂ କର, hydrolysis of ester, hydrolysis of ester, hydrolysis of ester. ଆଉ ଗୋଟେ ପ୍ରିପାରେସନ ହେଡିଂ କର, ହାଇଡ୍ରୋଲିସିସ୍ ଅଫ ଇଷ୍ଟର। ଇଷ୍ଟରକୁ ବର୍ତ୍ତମାନ ହାଇଡ୍ରୋଲିସିସ୍ କରିକି ଆମେ ସେଠୁ କ'ଣ ପାଇବା? ଆଲକୋହଲ ପ୍ରଡକ୍ଟ ପାଇବା। ଆଚ୍ଛା, ଇଷ୍ଟରର ଷ୍ଟ୍ରକ୍ଚର କ'ଣ? R C double bond O R, ester. Hydrolysis ମାନେ ୱାଟର ସହିତ ରିଆକ୍ସନ କରିବ, ହଁ କି ନା? ତ ଏ ୱାଟର ସହିତ ଯେ ରିଆକ୍ସନ ହୁଏ, ଇଏ ତମର ଦି ରକମ ରିଆକ୍ସନ ହବ। ହୁଏତ ତମର ଏସିଡିକ ମିଡିୟମର ହେଇପାରିବ, H+ ମିଡିୟମର, ଏସିଡିକ ମିଡିୟମର ରିଆକ୍ସନ, ବା ତମର ଆଲକାଲାଇନ ମିଡିୟମ, ମାନେ ତମର ଖାରୁଆ ମିଡିୟମ, ନହେଲେ କ'ଣ ଅମ୍ଳ ମିଡିୟମ। ତ ଦି ରକମ ହାଇଡ୍ରୋଲିସିସ୍ ଅଛି, ଗୋଟେ ହେଲା ଏସିଡିକ ହାଇଡ୍ରୋଲିସିସ୍, ଆଉ ଗୋଟେ ହେଲା ଆଲକାଲାଇନ ହାଇଡ୍ରୋଲିସିସ୍। ଆଲକାଲାଇନ ହାଇଡ୍ରୋଲିସିସ୍ ର ଗୋଟେ ସ୍ପେଶିଆଲ ନେମିଂ, That is called as saponification. କ'ଣ କୁହାଯାଏ? ସପୋନିଫିକେସନ। ଏଇ ଯେ ସାବୁନ ତିଆରି ହୁଏନି, soap preparation, that is called as saponification. ମାନେ ଗୋଟେ ଇଷ୍ଟରକୁ ହାଇଡ୍ରୋଲିସିସ୍ କରାଯିବ in alkaline medium, that will generate a sodium salt of ester, that is called ବା ଏଇ ସେଇ ପ୍ରୋସେସରେ ତମର ସୋପ୍ ତିଆରି ହୁଏ, ସେଥିପାଇଁ ସେ ପ୍ରୋସେସକୁ ସପନିଫିକେସନ କୁହାଯାଏ। ହଉ, ସେଟା ଯିବା କହିବା ଡିଟେଲ। ତ ବର୍ତ୍ତମାନ ତାହେଲେ ୱାଟର ସହିତ ହାଇଡ୍ରୋଲିସିସ୍ ତାହେଲେ କେତେ ପ୍ରକାର ହେଲା? ଦି ରକମ, ଗୋଟେ ଏସିଡିକ୍ ଆଉ ଗୋଟେ ହେଲା କ'ଣ? ଆଲକାଲାଇନ୍। ତ ଫାର୍ଷ୍ଟ କରିବା ଆମେ ଏସିଡିକ୍ ମିଡିୟମ। ତ hydrolysis in acidic medium, clear? ତ କ'ଣ କରିବା ତାହେଲେ? ଇଷ୍ଟର ନବା, ତାକୁ ୱାଟର ଦବା, କୋଉ ମିଡିୟମର? H+ medium. Clear ହେଇଗଲା? ତାହେଲେ ୱାଟରରେ ଅଛି H+, ଆଉ ଗୋଟେ କ'ଣ ଅଛି ତମର? OH ମାଇନସ୍। ଏ ବୁଝିଗଲା? ତାହେଲେ ପ୍ରଡକ୍ଟ କ'ଣ ହବ ବର୍ତ୍ତମାନ କୁହ? ଗୋଟେ ହବ ତମର ମୋନୋ କାର୍ବୋକ୍ସିଲିକ ଏସିଡ ହବ, ଆଉ ଗୋଟେ ତମର ଆଲକୋହଲ ହବ। ଦିଟା ପ୍ରଡକ୍ଟ ହବ, ଗୋଟେ ମୋନୋ କାର୍ବୋକ୍ସିଲିକ ଏସିଡ ଆଉ ଗୋଟେ ଆଲକୋହଲ। କେମିତିକା ହେଲା ନା ଏମିତିକା ହେଲା, R C double bond O O R reaction କଲା ତମର OH ମାଇନସ୍ ସହିତ, ନ୍ୟୁକ୍ଲିଓଫିଲିକ ଏଡିସନ ରିଆକ୍ସନ ହବ। ଇଏ ଉଠିଲା, ଏଟା ମାଇନସ୍, ଏଟା କ'ଣ ହେଲା? ପ୍ଲସ୍। ପ୍ଲସ୍ କୁ କିଏ ଆଟାକ୍ କଲା? ମାଇନସ୍ ଆଟାକ୍। ଏବେ ବୁଝୁଛ? ତାହେଲେ କ'ଣ ତିଆରି ହେଲା କୁହ? ଆର୍ ସି, ଏଟା ଓ ମାଇନସ୍, ତଳେ ଲାଗିଗଲା କ'ଣ? OH, ସାଇଡରେ ଲାଗିଛି କ'ଣ? OR ଲାଗିଛି। ବ୍ୟାକ୍ ରିଜୋନାନ୍ସ ହବ, ଲିଭିଂ ରୁ ବାହାରିକି ପଳେଇବ। ଜଗିକି ବସିଛି କିଏ? H+, ହଁ କି ନା? ତ ଇଏ ଯେତେବେଳେ ମାଇନସ୍ ହେଇକି ବାହାରିବ, H+ ସହିତ କଣ୍ଡେନ୍ସ ହବ ନା ନାହିଁ? ତାହେଲେ ଏଇଟା କ'ଣ ହେଇଯିବ? ROH। ତ product R C double bond OH, ଆଉ ଗୋଟେ ହେଲା କ'ଣ? ଆଲକୋହଲ। ତ ଏଥର ଡୁଆଲ ପ୍ରଡକ୍ଟ ଫର୍ମେସନ ହବ। ତମେ ମନୋକାର୍ବୋକ୍ସିଲିକ ଏସିଡ ତିଆରି କଲା ପରେ ବି ଏଟାକୁ ନେଇପାରିବ, ବା ତମର ଆଲକୋହଲ ଯଦି ଦରକାର ଏଟାକୁ ବି ନେଇପାରିବ। ତ it will give two type of product. ତାହେଲେ ଏଟା କି ରକମ ରିଆକ୍ସନ ହେଇଛି? Addition elimination. ଭଲ ମନେ ରଖିଲ, ଇଏ ହଉଛି ତମର ନ୍ୟୁକ୍ଲିଓଫିଲିକ ଏଡିସନ, ଏଠି ହେଲା କ'ଣ? ବାହାରିଲା ମାନେ elimination. This is a nucleophilic addition elimination. ବୁଝିହେଲା? ଲେଖ ତାହେଲେ କ'ଣ ହେଡିଂ କରିଛ? ହାଇଡ୍ରୋଲିସିସ୍ ଅଫ ଇଷ୍ଟର। ଲେଖ ତାହେଲେ hydrolysis of ester. Hydrolysis of ester mainly two type. Hydrolysis of ester mainly two type. ଏକ ଲେଖ ଏସିଡିକ ହାଇଡ୍ରୋଲିସିସ୍, ଦୁଇରେ ଲେଖ ଆଲକାଲାଇନ ହାଇଡ୍ରୋଲିସିସ୍। ଏସିଡିକ ହାଇଡ୍ରୋଲିସିସ୍ ଆଉ ଗୋଟେ କ'ଣ? Alkaline hydrolysis. First heading କର acidic hydrolysis. Acidic hydrolysis, acidic hydrolysis ହେଲା। ଏସିଡିକ ହାଇଡ୍ରୋଲିସିସ୍ ବିଷୟରେ ଟିକେ ଲେଖ। When ester hydrolyze in acidic medium, when ester hydrolyze in acidic medium, when ester hydrolyze in acidic medium, then it gives alcohol product, then it gives primary alcohol product, then it gives, no, primary ଖାଲି alcohol, then it gives alcohol product. ହେଲା? ଆଉ ଗୋଟେ ପଏଣ୍ଟ ଲେଖ। It is a nucleophilic addition elimination reaction. It is a nucleophilic addition elimination reaction. Nucleophilic addition elimination reaction. ହେଲା, ଇକ୍ୱେସନ କର। ଏଇଟା ହଉଛି ଇକ୍ୱେସନ ତମର। This is the equation. ଏଇଟା ତମର ମେକାନିଜମଟା କେମିତି ହେଇଛି ସେ ନ୍ୟୁକ୍ଲିଓଫିଲିକ ଏଡିସନ ଏଲିମିନେସନ ସେଇଟା ଦେଖେଇଛି। ସରିଛି। ଏକ୍ସାମ୍ପଲ ଗୋଟେ କରିବ, ଲେଖିନିଅ। CH3 C double bond O O CH3, ଏଇଟା କରିବ ଏକ୍ସାମ୍ପଲ ତମେ ନିଜେ। ଆର ନାଁ କ'ଣ? Methyl acetate. Methyl acetate, acetate, T A T E, methyl acetate.
ସରିଛି ଏସିଡିକ ହାଇଡ୍ରୋଲିସିସ୍। ନେକ୍ସଟ ହେଡିଂ କର ଆଲକାଲାଇନ୍ ହାଇଡ୍ରୋଲିସିସ୍। ବର୍ତ୍ତମାନ ଆମେ ସାବୁନ ତିଆରି କରିବା, ସେଇଥିପାଇଁ ସେଟାକୁ କୁହାହଉଛି ସପନିଫିକେସନ। ଆସ ତିଆରି କରିବା ମୁଣ୍ଡା ସାବୁନ। ତ ଦେଖ, ତମର ଆଲକାଲାଇନ୍ ହାଇଡ୍ରୋଲିସିସଟାକୁ କ'ଣ କରାଯାଏ? ଇଷ୍ଟରକୁ ରିଆକ୍ସନ କରାଯିବ ୱାଟର ସହିତ ଇନ୍ ଆଲକାଲାଇନ୍ ମିଡିୟମ, ମାନେ ତମର OH ଗ୍ରୁପ ଥିବ, ହଁ କି ନା? ଆକ୍ୱାସ୍ NaOH ବାର କ'ଣ ଆକ୍ୱାସ୍ KOH। ଆଚ୍ଛା, ଏଇଟାକୁ କହନ୍ତି ତମର ହାୟର ଫ୍ୟାଟି ଏସିଡ। କ'ଣ କହନ୍ତି? Fatty acid. Fatty ଏସିଡରେ ରିଆକ୍ସନ ହବ NaOH ଦେଲେ କ'ଣ ହବ? ପ୍ରଡକ୍ଟ ହବ ତମର RC double bond O ONA। ଏଟା ଗୋଟେ ପ୍ରଡକ୍ଟ ହବ। ଆଉ ଗୋଟେ ହବ ତମର R। This is your alcohol product. ଆଉ ଗୋଟେ ବାଇ ପ୍ରଡକ୍ଟ କ'ଣ ହେଇଛି? ସୋଡିୟମ ସଲ୍ଟ ଅଫ କ'ଣ? ମୋନୋକାର୍ବୋକ୍ସିଲିକ ଏସିଡ। ଏଇ ଯେ sodium salt of monocarboxylic acid, that is called as soap, ହଁ କି ନା? ଏଟା ସୋପ୍ ହେଲା ପ୍ଲସ୍ ଆଲକୋହଲ ହେଲା। ଯେହେତୁ ସୋପ୍ ଏ ପ୍ରୋସେସରେ ତିଆରି ହେଲା, ସେ ପାଇଁ ଏଟାକୁ କ'ଣ କୁହାଲା? ସପନିଫିକେସନ। ଆଚ୍ଛା ଦେଖ କେମିତି ହେଲା ନା, ଆଗେ RC double bond O O R ଥିଲା, OH ମାଇନସ୍, NaOH ରୁ ନ୍ୟୁକ୍ଲିଓଫାଇଲ କିଏ? OH ମାଇନସ୍। ତାହେଲେ ପାଇ ବଣ୍ଡ ଆଗେ ଭାଙ୍ଗିଲେ ଏଟା କ'ଣ ହବ? ମାଇନସ୍। ଏଟା କ'ଣ ହବ? ପ୍ଲସ୍। ପ୍ଲସ୍ କୁ କିଏ ଆଟାକ୍ କରିବ? OH ମାଇନସ୍, ହଁ କି ନା? ତାହେଲେ ବର୍ତ୍ତମାନ କ'ଣ ହେଇଯିବ ତମର? RC ଏଟା O minus, ଏଠି ଲାଗିଗଲା କ'ଣ? OH। ଏଠି କ'ଣ ଅଛି? OR। This is your, ହଁ କି ନା? ତ ଇଏ ହେଲା ତମର ଲିଭିଂ ଗ୍ରୁପ ଅଛି, ଇଏ ହେଲା ତମର କ'ଣ? ମାଇନସ୍ ଅଛି। ତାହେଲେ ବ୍ୟାକ୍ ରିଜୋନାନ୍ସ ହବ। ତ ହେଲା, ବିଳମ୍ବ ନାହିଁ, ହେଲା, ଇଏ ବାହାରିଲା। ତାହେଲେ କ'ଣ ଫର୍ମେସନ ହେଲା ତମର? RC double bond O OH ହେଇଛି, ପ୍ଲସ୍ ହେଇଛି ତମର OR minus. Clear ହେଇଗଲା? ତ ବର୍ତ୍ତମାନ ଆକୁ ନ୍ୟୁଟ୍ରାଲ କରିବା ପାଇଁ ଦରକାର କ'ଣ? ଗୋଟେ ପ୍ରୋଟନ ଦରକାର। ଇଏ ହେଲା ଦାନବୀର ଏସିଡ। ଏସିଡ କ'ଣ ଦେଇପାରିବ? H plus ଦେଇପାରିବ। ତ ବିଳମ୍ବ କାହିଁକି? ଜଣେ ଦବ, ଜଣେ ନବ, ଅଟକେଇବାର କେହି ନାହିଁ ନା। ତ ୟା ପାଇଁ ଦବା ପାଇଁ ଇଚ୍ଛା ଅଛି, ଆର ନବା ପାଇଁ ଇଚ୍ଛା ଅଛି, ତାହେଲେ ତ ଖେଳ ହବ। ତ ପ୍ରୋଟନ ନେଲା, ତାହେଲେ ହେଲା ପ୍ରଡକ୍ଟ କ'ଣ ହେଇଗଲା ତମର? RC double bond O O minus plus ହେଲା କ'ଣ? R। ଏଇ ଯେ ନେଗେଟିଭ ହେଇଛି, ଆଗରୁ ଗୋଟେ ତମର Na ପ୍ଲସଟା ଥିଲା କି ନାହିଁ? ତ ବର୍ତ୍ତମାନ ମାଇନସ୍ Na plus କୁ ଆଟାକ୍ କରିବ, ତାହେଲେ RC double bond O କ'ଣ ହେଇଗଲା? O N। ବୁଝିହେଲା? Sodium salt of monocarboxylic acid. ତ this is the mechanism. ଏଟା କିଛି ଜାଣିବା ଦରକାର ନାହିଁ ଇମ୍ପୋର୍ଟାଣ୍ଟ। କାହିଁକି ଜଣେ ଯଦି ଚାହିଁବ ମୁଁ ଆ ଭିତରିଆ କ'ଣ ହଉଛି ଦେଖିବି, ଭିତରେ କିଏ ଭାଙ୍ଗୁଛି, କିଏ ପଶୁଛି, ତା ଭିତର ଜିନିଷ ଜାଣିବ, ତାହେଲେ ଏଟା ଜାଣିବା ପାଇଁ ମୋ ଇଚ୍ଛା ଅଛି। ତମେ କହିବ ନା ମୋର ଉପରିଆ ଉପରିଆ ପଳେଇବି, ଯା ତାହେଲେ ଏପଟେ, ବୁଝିପାରିଲ କି ନାହିଁ? ତ ଇଏ ହେଇଗଲା, ଏମିତି ମନେ ରଖିଦବ, ଏପଟେ ଇଏ ପଶିଲା, ଇଏ ବାହାରିଗଲା, ତ ଏଇଟା ହେଲା ପ୍ରଡକ୍ଟ। କ୍ଲିୟର ହେଇଗଲା? ଆଚ୍ଛା, ଏକ୍ଜାକ୍ଟଲି ଯୋଉ ସାବୁନଟା ତିଆରି ହୁଏ ସେଥିରେ ଏଭଳିଆ ଇଷ୍ଟର ନିଆଯାଏ, ସେଟା କ'ଣ ନିଆଯାଏ? ତମର ଗ୍ଲୁଟାମିକ ଏସିଡ ନିଆଯାଏ। ତ ପାଲମାଟିକ ଏସିଡ ବି ତାକୁ କୁହାଯାଏ। That is ହେଲା CH2 CH CH2 OC double bond O C17H35 OC double bond O C17H35 OC double bond O C17H35। ଏଇଟା ହେଲା ତମର ପାଲମାଟିକ ଏସିଡ। ଏଇଟାରୁ ଆକ୍ଚୁଆଲି ତମର ସାବୁନ ତିଆରି ହୁଏ। ତ ଏଇଟା ହେଲା ଗୋଟେ ହାୟର ଫ୍ୟାଟି ଏସିଡ। ଆଚ୍ଛା, ଫ୍ୟାଟି ଏସିଡ ମାନେ ଫ୍ୟାଟ, ଫ୍ୟାଟରେ ତମର ଏଇଭଳିଆ ସବୁ ଜିନିଷ ଥାଏ, ଇଷ୍ଟର ଥାଏ। ତାହେଲେ ଗୋଟେ ଫ୍ୟାଟକୁ ହାଇଡ୍ରୋଲିସିସ୍ କଲେ ସାବୁନ ତିଆରି ହୁଏ। ଆକ୍ଚୁଆଲି ତମର ଫ୍ୟାଟ ଦି ରକମ ଫ୍ୟାଟ ଅଛି, ଗୋଟେ ନ୍ୟାଚୁରାଲ ଫ୍ୟାଟ ଅଛି ଆଉ ଗୋଟେ ଆନିମାଲ ଫ୍ୟାଟ ଅଛି। ତ ସାବୁନ ତ ବହୁତ ରକମ ଅଛି ନା, ତ ନ୍ୟାଚୁରାଲ ଫ୍ୟାଟ ଏତେ କୋଉଠି ମିଳିବ? ତ ଯେ ଦାମୀ ଦାମୀ ସାବୁନ ସେଟା ହେଲା ନ୍ୟାଚୁରାଲ ଫ୍ୟାଟରୁ ତିଆରି ହୁଏ, ବହୁତ ଦାମ, କଷ୍ଟଲି, 200, 300, 500 ଏଇଭଳିଆ ଦାମ। ଆଉ ଯେଟା ତୁମେ ଲକ୍ସ ଫକ୍ସ କରି, all these are derived from animal fat, ବୁଝିହେଲା? ତ ତୁମେ ଏନିମଲ ଫ୍ୟାଟଟାକୁ ଦେହର ଘଷି ହଉଛ, ହେଲା। ତ ଏଇଟାକୁ ହାଇଡ୍ରୋଲିସିସ୍ କରାଯିବ, NaOH କେତେଟା ନିଆଯିବ? ତିନିଟା। କାହିଁକି ଗୋଟେ ଇଷ୍ଟର ପାଇଁ ଗୋଟେ NaOH, ତିନିଟା ପାଇଁ କେତେ ନିଆଯିବ? ତିନିଟା NaOH। ବେ ବୁଝିପାରିଲ ତ? ତାହେଲେ ରିଆକ୍ସନର ପ୍ରଡକ୍ଟ କ'ଣ ହବ? CH2OH CHOH CH2OH plus ଆଉ ଗୋଟେ କ'ଣ ହବ ତମର? C17H35 C double bond O O Na। କେତେଟା ପାଇବ? ତିନିଟା ପାଇବ, ହେଲା। ତ this is your soap. ସେ ପାଇଁ ସୋପ୍ ଯେହେତୁ ଏଇ ପ୍ରୋସେସ ତିଆରି ହେଲା, ଏଟା କ'ଣ କୁହାଗଲା ତମର? ସପନିଫିକେସନ। ବୁଝିହେଲା? ଲେଖ ତାହେଲେ, ଲେଖ, when ester hydrolyze in alkaline medium, when ester hydrolyze in alkaline medium, then it gives Then it gives alcohol product with salt of, it gives alcohol product with salt of monocarboxylic acid. ହେଲା, this process is also called as saponification. S A P O N I F I C A T I O N, saponification. Saponification ମାନେ ଫର୍ମେସନ ଅଫ ସୋପ, ସେପେ ତାକୁ ସପନିଫିକେସନ କୁହାଯାଏ। ହେଲା, ଇକ୍ୱେସନ ଏଟା କରିବ, ଏଇଟା ନିହାତି ମେକାନିଜିମ କର ବା ନ କର, ତାପରେ ଏଟା ଗୋଟେ ଏକ୍ସାମ୍ପଲ ଦବ, ବୁଝିହେଲା? ଏ ଦିଟା ନିହାତି ରହିବ, ଏଇଟା ଅପସନ, ତମେ ଲେଖିପାର ନ ଲେଖିପାର। ତ ଇଏ ଥିଲା ତମର ଆଜିର ଡିସ୍କସନ କ୍ଲାସ। ତ ଆକ୍ଚୁଆଲି ଆମେ କ'ଣ କ'ଣ ଏପର୍ଯ୍ୟନ୍ତ ଆମେ ପ୍ରିପାରେସନ ପଢେଇଲୁ। ତ ଷ୍ଟାର୍ଟିଂଟା ଆମେ କୋଉଥିରୁ ଷ୍ଟାର୍ଟ କରିଥିଲୁ? ଫାର୍ଷ୍ଟ ନେଇଥିଲୁ କ'ଣ? ଆଲକାଇଲ ହେଲାଇଡ୍ରୁ କ'ଣ ତିଆରି କରିଥିଲୁ? ଆଲକୋହଲ। ଫାର୍ଷ୍ଟ କ୍ଲାସରେ କହିଥିଲି, ଫାର୍ଷ୍ଟ କ୍ଲାସ ଅଫ ପ୍ରିପାରେସନରେ ତମର SN1 SN2 reaction ହଉଥିଲା, ଏଲିମିନେସନ ହଉଥିଲା, ହେଲା କାର୍ବୋକାଟାୟନ 1 2 ହାଇଡ୍ରୋଜେନ ସିଫ୍ଟିଂ ବି ହଉଥିଲା। ତାପରେ ସେକେଣ୍ଡ ପ୍ରିପାରେସନ କ'ଣ ନେଇଥିଲୁ ରେ? କ'ଣ ନେଇଥିଲେ? ଆଲକିନ୍ ନେଇଥିଲେ, କାର୍ବନ କାର୍ବନ ଡବଲ ବଣ୍ଡରୁ ଆମେ ଆଲକୋହଲ ତିଆରି କରିଥିଲେ। ସେଟା ପୁଣି ଦି ରକମ ପ୍ରୋସେସ ଥିଲା, ଗୋଟେ ଡାଇରେକ୍ଟ ଆଉ ଗୋଟେ କ'ଣ ଥିଲା? ଇନଡାଇରେକ୍ଟ, ହଁ କି ନା? ଡାଇରେକ୍ଟ ୱାଟର ରିଆକ୍ସନ ହଉଥିଲା, ତାପରେ ଇନଡାଇରେକ୍ଟ ହେଲା କ'ଣ? H2SO4 ଦେଇକି ହଉଥିଲା। ଥାର୍ଡ ପ୍ରିପାରେସନଟା କ'ଣ କୋଉଥିରୁ କରିଥିଲେ? ଗ୍ରିଗନାର୍ଡ ରିଏଜେଣ୍ଟ RMgX, ହଁ କି ନା? ତ ଗ୍ରିଗନାର୍ଡ ରିଏଜେଣ୍ଟ ପୁଣି କାହା ସହିତ ରିଆକ୍ସନ ହଉଥିଲା? ଗୋଟେ ଆଲଡିହାଇଡ୍ କିଟୋନ ଥିଲା, ଆଉ ଗୋଟେ କ'ଣ ଥିଲା? ଇଷ୍ଟର, ହେଲା। ତ ଏଥିରେ ବି ପୁଣି ଦି ରକମ ରିଆକ୍ସନ, ଏନୁ ବି ପୁଣି ଦି ରକମ ରିଆକ୍ସନ, ହେଲା। ତାପରେ କ'ଣ ନେଇଥିଲେ ଆମେ? Reduction of carbonyl group, reduction of carbonyl group, carbonyl ଗ୍ରୁପର ରିଡକ୍ସନ କରିଥିଲେ NiPtPd LiAlH4 NaBH4 ଏକା ନେଇକି ଆଲଡିହାଇଡ୍ କିଟୋନ କଲେ, ମୋନୋକାର୍ବୋକ୍ସିଲିକ ଏସିଡ କଲେ, ଡେରିଭେଟିଭ ଅଫ ମୋନୋକାର୍ବୋକ୍ସିଲିକ ଏସିଡ, ଏନ ପୁଣି ତିନି ରକମ ପ୍ରୋସେସ ହେଇଗଲା, ହଁ କି ନା? ତାପରେ କ'ଣ କଲେ? ନାଇଟ୍ରସ୍ ଏସିଡ, ନାଇଟ୍ରସ୍ ଏସିଡ HNO2 ନେଇକି କଲେ, HNO2 ରୁ ଆଲକୋହଲ ପ୍ରଡକ୍ଟ ପାଇଲେ, ହଁ କି ନା? ତାପରେ କ'ଣ ପଢିଥିଲେ? ତାପରେ କ'ଣ ପଢିଲେ? ଗ୍ରିଗନାର୍ଡ ରିଏଜେଣ୍ଟ, ହାଇଡ୍ରୋଲିସିସ୍ ଅଫ ଇଷ୍ଟର। ତାପରେ ଇଷ୍ଟର ଆମେ ହାଇଡ୍ରୋଲିସିସ୍ କଲେ, ପୁଣି ଏନ ଦି ରକମ ଥିଲା, ଗୋଟେ ଏସିଡିକ ହାଇଡ୍ରୋଲିସିସ୍ ଆଉ ଗୋଟେ କ'ଣ? ଆଲକାଲାଇନ ହାଇଡ୍ରୋଲିସିସ୍। ତ ଏତିକି ପର୍ଯ୍ୟନ୍ତ ଆମେ ପ୍ରିପାରେସନ ପଢିଲୁ। ବର୍ତ୍ତମାନ ଆଉ ଦିଟା ପ୍ରିପାରେସନ ଅଛି, ଗୋଟେ ହାଇଡ୍ରୋବୋରେସନ ଆଉ ଗୋଟେ ହେଲା ତମର ଅକ୍ସିମର୍କୁରେସନ ଡିମର୍କୁରେସନ। ଦିଟା ସାରା ଟପ୍ ପ୍ରିପାରେସନ, ସେଟାକୁ ପୁରା ଫ୍ରେଶ କ୍ଲାସରେ ଆମେ ପଢିବୁ। Hydroboration, which is called as HBO reaction, ଆଉ ଗୋଟେ ମର୍କୁରେସନ ଡିମର୍କୁରେସନ। ଏଣ୍ଟ୍ରାନ୍ସରେ ଏ ରିଲେଟେଡ କ୍ୱେଶ୍ଚନ ବହୁତ ପଡେ, ଏଇ ଦିଟା ରିଆକ୍ସନରୁ ପାର୍ଟିକୁଲାରଲି ପଚାରେ, ତ ସେଟାକୁ ଆମେ ନେକ୍ସଟ କ୍ଲାସରେ ପଢିବା, ହେଲା। ତ that's all, thank you.